ଭୂସ୍ଖଳନ ଆଶଙ୍କାରେ ପାହାଡ଼ିଆ ରାସ୍ତା ଚିହ୍ନଟ କରିବା ପାଇଁ ପ୍ରସ୍ତାବ ମାଗିଲେ ସରକାର। ବର୍ଷା ଋତୁରେ ପାହାଡ଼ିଆ ଅଞ୍ଚଳରେ ବାରମ୍ବାର ଘଟୁଥିବା ଭୂସ୍ଖଳନକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ସମ୍ବେଦନଶୀଳ ରାସ୍ତାଗୁଡ଼ିକ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଭୂସ୍ଖଳନ ପ୍ରଭାବିତ ରାସ୍ତାର ସୁରକ୍ଷା ଓ ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଏସ୍ଡିଏମ୍ଏଫ୍ରୁ 2026-27 ଆର୍ଥିକ ବର୍ଷରେ ଅର୍ଥ ପ୍ରଦାନ କରାଯିବ। ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ଜାରି ଚିଠିରେ କୋରାପୁଟ, ଜୟପୁର, ସୁନାବେଡ଼ା, ମାଲକାନଗିରି, ନବରଙ୍ଗପୁର, ବାରିପଦା, କରଞ୍ଜିଆ, ରାୟଗଡ଼ା, ଗୁଣପୁର ଏବଂ ଗଜପତି ସମେତ ବିଭିନ୍ନ ଡିଭିଜନର ଅଧୀକ୍ଷଣ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀମାନଙ୍କୁ ପ୍ରାଥମିକତା ଭିତ୍ତିରେ ପ୍ରକଳ୍ପ ପ୍ରସ୍ତାବ ପଠାଇବାକୁ କୁହାଯାଇଛି। ପ୍ରସ୍ତାବରେ ରିଟର୍ଣ୍ଣିଂ ୱାଲ୍, ଢାଳ ସ୍ଥିରୀକରଣ, ଉନ୍ନତ ଡ୍ରେନେଜ୍, ରକଫଲ୍ ସୁରକ୍ଷା, ଷ୍ଟୋନ୍ ପିଚିଂ ଏବଂ ବାୟୋ ଇଞ୍ଜିନିୟରିଂ ଭଳି ବ୍ୟବସ୍ଥା ସାମିଲ କରିବାକୁ ନିର୍ଦ୍ଦେଶ ରହିଛି। ସମସ୍ତ ପ୍ରସ୍ତାବ 7 ଦିନ ମଧ୍ୟରେ ଦାଖଲ କରିବାକୁ କୁହାଯାଇଛି। ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମୌସୁମୀ, ଏଭଳି ଗୋଟିଏ ପଦକ୍ଷେପ ରାଜ୍ୟ ସରକାରଙ୍କ, ଇଏ କେମିତି ଗୋଟେ ଆବଶ୍ୟକତା ଥିଲା ଏଇ ଆବଶ୍ୟକ ସମୟରେ?
ଦେଖନ୍ତୁ, ଆପଣ ଜାଣିଥିବେ କି ବର୍ଷା ଦିନେ ବିଶେଷ କରି ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ, ଦକ୍ଷିଣ ଓଡ଼ିଶା ଯଦି ଆପଣ ଦେଖିବେ ତାହେଲେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ବିଶେଷ କରି ଗଜପତି ଓ ରାୟଗଡ଼ାରେ ଭୂସ୍ଖଳନ ବହୁତ ଅଧିକ ହୁଏ। ଅତୀତରେ ଏଭଳି ଭୂସ୍ଖଳନ ହେଇକି ଅନେକ ଦୁର୍ଘଟଣା ଘଟିଛି, ମୂଲ୍ୟବାନ ଜୀବନ ବି ଯାଇଛି, ରାସ୍ତା କ୍ଷୟକ୍ଷତି ହେଇଛି ଓ ସେଠିକାର ଅଞ୍ଚଳର ଯେଉଁ ଲୋକମାନେ, ଯେଉଁ ସେଇ ରାସ୍ତା ଉପରେ ଯେଉଁମାନଙ୍କର ଲାଇଫ୍ ଲାଇନ୍ ସେ ରାସ୍ତା, ସେମାନେ ମୁଖ୍ୟ ରାସ୍ତାଠାରୁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛନ୍ତି, ଅନେକ ଅସୁବିଧା ହେଇଛି। ତେଣୁ ବର୍ତ୍ତମାନ ସମୟରେ ଗ୍ରାମୀଣ ପୂର୍ତ୍ତ ବିଭାଗ ଚିନ୍ତା କରିଛି କି ଭୂସ୍ଖଳନ ପ୍ରତିରୋଧୀ ରାସ୍ତା ନିର୍ମାଣ କରିବା ପାଇଁ। ଏନେଇ ଏସବୁ ଜିଲ୍ଲାର ଯନ୍ତ୍ରୀମାନଙ୍କ ଠାରୁ 7 ଦିନ ଭିତରେ ରିପୋର୍ଟ ମଗାଯାଇଛି କି ସେମାନେ ବିସ୍ତାର ଭାବେ ରିପୋର୍ଟ ପ୍ରସ୍ତୁତ କରି ଦିଅନ୍ତୁ, କେଉଁଠି ତାଙ୍କର ଏଭଳି ଅସୁବିଧା ଅଛି, କେଉଁଠି ଭୂସ୍ଖଳନ ଅଧିକ ହେଉଛି, ଭୂସ୍ଖଳନ ପ୍ରତିରୋଧୀ ରାସ୍ତା ନିର୍ମାଣ କେଉଁଠି ହେବ, କେତେ ବାଟ ହେବ, ସେଥିପାଇଁ କେତେ ଟଙ୍କା ଲାଗିବ, ଏନେଇ ଗୋଟେ ବିସ୍ତାର ଭାବେ ରିପୋର୍ଟ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟକୁ ଦିଅନ୍ତୁ। ଆପଣ ଦେଖନ୍ତୁ, ଯେଉଁ ସମୟରେ ଭୂସ୍ଖଳନ ହୁଏ ଆମେ ଦେଖିଛୁ ପାହାଡ଼ ଧସିଯାଏ, ପାହାଡ଼ ଧସିକି ଆସିକି ରାସ୍ତା ଉପରେ ପଡ଼ିଥାଏ। ସେ ସମୟରେ ସେ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଯଦି କୌଣସି ଗାଡ଼ି ମଟର ବି ଯାଉଥାଏ ତା ଉପରେ ବି ପାହାଡ଼ର ପଥର ଖଣ୍ଡ ପଡ଼ିକି ସେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥାଏ, ଅନେକ ମୂଲ୍ୟବାନ ଜୀବନ ଯାଇଥାଏ। ବଡ଼ ବଡ଼ ଭୂସ୍ଖଳନ ମଧ୍ୟ ଅତୀତରେ ହେଇଛି, ଆମେ ଦେଖିଛୁ। ଆଉ ବର୍ତ୍ତମାନ ଆପଣ ଜାଣିଥିବେ କି ମୌସୁମୀ ସିଜିନ୍ ଚାଲିଛି, ବର୍ଷା ଋତୁ ଚାଲିଛି। ଏ ସମୟରେ ପାହାଡ଼ିଆ ଅଞ୍ଚଳରେ ମାଟି ବତୁରିକି ଓଦା ହେଇକି ଭୂସ୍ଖଳନ ଆଶଙ୍କା ମଧ୍ୟ ବହୁତ ଅଛି। ତେଣୁ ଏବେ ସରକାର ଚିନ୍ତା କରିଛନ୍ତି କି ଭୂସ୍ଖଳନ ପ୍ରତିରୋଧୀ ରାସ୍ତା ବା ସଡ଼କ ନିର୍ମାଣ କରିବା ପାଇଁ, ଯାହାଫଳରେ ଭୂସ୍ଖଳନ ହେଲେ ବି ସେ ରାସ୍ତାରେ ନିମ୍ନମାନର ରକ୍ଷଣାବେକ୍ଷଣ କରାଯାଇପାରିବ, ମାନେ ବେଶୀ ରକ୍ଷଣାବେକ୍ଷଣର ଆବଶ୍ୟକତା ପଡ଼ିବନି, ଯେତିକି ଆବଶ୍ୟକ ଅଳ୍ପରେ ଠିକ୍ ହେଇଯିବ, ବା ଭୂସ୍ଖଳନ ହେଲେ ବି ରାସ୍ତା ବିଶେଷ ଖରାପ ହେବନି, ଆଉ ଯୋଗାଯୋଗ ଯେଉଁ ବିଚ୍ଛିନ୍ନ ହେଇଯାଉଥିଲା ତାକୁ କେମିତି ତୁରନ୍ତ ସମାଧାନ କରାଯାଇପାରିବ। ତେଣୁ ମୋଟାମୋଟି ଉପରେ ପୂର୍ତ୍ତ ବିଭାଗ ଅଣ୍ଟା ଭିଡ଼ିଛି କି ଭୂସ୍ଖଳନ ପ୍ରତିରୋଧୀ ରାସ୍ତା ନିର୍ମାଣ କରିବା ପାଇଁ। ବିଭାଗ ପକ୍ଷରୁ ଯେଉଁ ବିସ୍ତାର ଭାବେ ରିପୋର୍ଟ ମଗାଯାଇଛି ସେଥିରେ କୁହାଯାଇଛି କି ଯେଉଁ ରାସ୍ତା ନିର୍ମାଣ କରାଯିବ ସେଥିରେ ଆପଣ ଦେଖନ୍ତୁ ଭୌଗୋଳିକ ପରିସ୍ଥିତିକୁ ଆଧାର କରି, ଯେହେତୁ ପାହାଡ଼ିଆ ଅଞ୍ଚଳ, ଭୌଗୋଳିକ ପରିସ୍ଥିତିକୁ ଆଧାର କରି ରିଟର୍ଣ୍ଣିଂ ୱାଲ୍, ପାହାଡ଼ର ଢାଲ ସ୍ଥିରୀକରଣ ହେବ। ଅଧିକ ବର୍ଷା ହେଲେ ପାହାଡ଼ରୁ ପାଣି ବୋହିକି ଆସିଲେ ରାସ୍ତାରେ ଯେମିତି ଜମିକି ନ ରହିବ, ଜଳ ନିଷ୍କାସନର ବୈଜ୍ଞାନିକ ପଦ୍ଧତିରେ ବ୍ୟବସ୍ଥା କରାଯିବ। ତା ସହ ଯେଉଁ ପଥର ଖସିକି ଆସିଥାଏ ପାହାଡ଼ରୁ, ଯାହାକି ବହୁତ ବଡ଼ ବିପଜ୍ଜନକ ସ୍ଥିତି ସୃଷ୍ଟି କରେ, ସେଥିପାଇଁ ରକଫଲ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ, ଷ୍ଟୋନ୍ ପିଚିଂ କରାଯିବ, ବାୟୋ ଇଞ୍ଜିନିୟରିଂ ଭଳି ବ୍ୟବସ୍ଥାକୁ ଲାଗୁ କରି ଭୂସ୍ଖଳନ ପ୍ରତିରୋଧୀ ରାସ୍ତା ନିର୍ମାଣ କରାଯିବ। ଏହା ନିହାତି ଜରୁରୀ ଥିଲା, ଏହା ବହୁତ ଆଗରୁ ବି ଜରୁରୀ ଥିଲା, କାରଣ ଆମେ ଦେଖୁ ଯେତେବେଳେ ଭୂସ୍ଖଳନ ହେଇଯାଏ ଅଗ୍ନିଶମ ବିଭାଗ, ଓଡ୍ରାଫ ସମସ୍ତେ ଯାଇ ସେଠି ପହଞ୍ଚନ୍ତି, ଯେଉଁମାନେ ତୁରନ୍ତ ସେଠି ଏ ସମସ୍ୟାର ସମାଧାନ କରିପାରିବେ, ଲୋକଙ୍କୁ ସୁରକ୍ଷା ଦେଇପାରିବେ। ଘଣ୍ଟା ଘଣ୍ଟା ସମୟ ଲାଗିଯାଏ ପଥରକୁ କାଢ଼ିବା ପାଇଁ ରାସ୍ତାରୁ, ତାପରେ ରାସ୍ତା ଏତେ ଖରାପ ହେଇଯାଇଥାଏ କି ସ୍ଥାନୀୟ ଅଞ୍ଚଳ ଲୋକ ଅସୁବିଧାକୁ ସାମ୍ନା କରନ୍ତି, ସେମାନେ ଯୋଗାଯୋଗରୁ ବିଚ୍ଛିନ୍ନ ହେଇଯାଆନ୍ତି, ବହୁତ ଅସୁବିଧାକୁ ସାମ୍ନା କରନ୍ତି। ତେଣୁ ଏଇ ଇଞ୍ଜିନିୟରିଂ ପଦ୍ଧତିରେ ଯଦି ଭୂସ୍ଖଳନ ପ୍ରତିରୋଧୀ ରାସ୍ତା ନିର୍ମାଣ କରାଯାଇପାରିବ, ଭୂସ୍ଖଳନ ଅଧିକ ହେଉଥିବା ଜିଲ୍ଲାଗୁଡ଼ିକରେ ପାହାଡ଼ିଆ ଅଞ୍ଚଳରେ, ତାହେଲେ ଅନେକ ଲାଭ ମିଳିପାରିବ।
ଅର୍ଥାତ୍ ମୌସୁମୀ ପ୍ରାକୃତିକ ବିପତ୍ତି ସମୟରେ କେମିତି ଧନଜୀବନ କ୍ଷୟକ୍ଷତିକୁ ହ୍ରାସ କରିବା ବା କମାଇବା, ଇଏ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ସେଇଥିପାଇଁ ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି ସରକାର।
ନିଶ୍ଚିତ ଭାବେ ତା ମୁଁ ପୂର୍ବରୁ କହି ଆସୁଥିଲି କି ଅନେକ ସମୟରେ ଦୁର୍ଘଟଣା ଘଟିଛି ଭୂସ୍ଖଳନ ଫଳରେ, ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି, ରାସ୍ତା ବହୁତ ଖରାପ ହେଇଛି, ତାକୁ ମରାମତି କରିବା ପାଇଁ ଅନେକ ଦିନ ଲାଗିଥାଏ, ଧନଜୀବନ ବି ନଷ୍ଟ ହୋଇଥାଏ, ସରକାରୀ ସମ୍ପତ୍ତି ନଷ୍ଟ ହୋଇଥାଏ, ମୂଲ୍ୟବାନ ଜୀବନ ବି ଯାଇଥାଏ। ତେଣୁ ଭୂସ୍ଖଳନ ପ୍ରତିରୋଧୀ ରାସ୍ତା ନିର୍ମାଣ କରାଗଲେ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଏହା ଗୋଟେ ବରଦାନ ଭଳି ହେବ, ସେମାନଙ୍କର ମୂଲ୍ୟବାନ ଜୀବନ ବି ରହିପାରିବ, ସେମାନଙ୍କର ଅସୁବିଧା ବି ହେବନି। ବର୍ଷା ଅଞ୍ଚଳରେ ବିଶେଷ କରି ଆମେ ଦେଖୁ ଗଜପତି, ରାୟଗଡ଼ା ଅଞ୍ଚଳରେ ଭୂସ୍ଖଳନ ଅଧିକ ହୋଇଥାଏ, ଆଉ ସେଠି ବହୁତ ବିପଜ୍ଜନକ ସ୍ଥିତି ସୃଷ୍ଟି କରେ ଭୂସ୍ଖଳନ, ରାସ୍ତା ପୁରା ଖରାପ ହୋଇଯାଏ। ତେଣୁ ଏହି ପ୍ରତିରୋଧୀ ସଡ଼କ ଯଦି ନିର୍ମାଣ କରାଯାଇପାରିବ ତାହେଲେ ନିହାତି ଭାବେ ଭଲ ହେବ। ପୂର୍ତ୍ତ ବିଭାଗ ତ ପ୍ରସ୍ତାବ ମାଗିଛି, ଗ୍ରାମୀଣ ପୂର୍ତ୍ତ ବିଭାଗ। ଦେଖାଯାଉ ସ୍ଥାନୀୟ ଯନ୍ତ୍ରୀମାନେ କ'ଣ ରିପୋର୍ଟ ଦେଉଛନ୍ତି 7 ଦିନ ଭିତରେ, କାରଣ ରାଜ୍ୟ ଯେଉଁ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଅର୍ଥ ଆବଶ୍ୟକ ପରିମାଣ ପ୍ରଦାନ କରାଯିବ ଓ ସେ ଅର୍ଥକୁ ବିନିଯୋଗ କରିକି ଭୂସ୍ଖଳନ ପ୍ରତିରୋଧୀ ସଡ଼କ ନିର୍ମାଣ ପାଇଁ ଗ୍ରାମୀଣ ପୂର୍ତ୍ତ ବିଭାଗ ଅଣ୍ଟା ଭିଡ଼ିଛି।
ଇଏ ସମୟର ଆବଶ୍ୟକତା ଥିଲା ଏଭଳି ଗୋଟିଏ ପଦକ୍ଷେପ ନେବାର ରାଜ୍ୟ ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ମୌସୁମୀ ମହାନ୍ତି ଯୋଡ଼ି ହୋଇଥିଲେ ଲାଇଭ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।